ହାଇ ଫ୍ରେଣ୍ଡସ୍, ମୁଁ ବବଲୁ, ଇଏ ମିଲି। ଆଜି ଆମେ ଯିବା ଗେଣ୍ଡା ଧରିବା ପାଇଁ ଆମେ ନିଜ ଗଡ଼ିଆକୁ। ଇଏ ଦେଖୁନ୍, ଇଏ ମିଲି, ଇଏ ଗେଣ୍ଡା ଧରିବ, ତାପରେ ରାନ୍ଧିବା, ତାପରେ ଖାବା ବି ତାକୁ। ଏନ୍ଜୟ କରୁନ୍, ଭିଡ଼ିଓକୁ ଦେଖୁନ୍, ଲାଷ୍ଟ ଯା ଦେଖିବେ। ମିଲି, ତୁ ଗେଣ୍ଡା କୁଡ଼ିବୁ ତ?
ହଁ, ତମେ ପାଲ ପଶୁଛ ଯଦି ମୁଁ କୁଡ଼ିମି।
ମୁଁ ପାଣିରେ ପଶିବିନି, ଯା। ମୁଁ ପାଣିରେ ପଶିବା ପ୍ରଶ୍ନ ହିଁ ନାହିଁ। ତୁ ଏଇ ଗେଣ୍ଡା କୁଡ଼। ଗେଣ୍ଡା କେନକୁ ରାନ୍ଧନ୍ତି କେନକୁ?
ମୁଁ ଜାଣେ, ମମି ଜାଣ।
ମମି ଜାଣନ୍ତି। ତୁ ସଫା କରୁ ନା?
ମମି ସଫା କର।
ଆଉ ତୁ ଖାଉ ଖାଲି? ଓହୋ, ଚାଲୁନ ଆମେ ଦେଖାବ ଆପଣଙ୍କୁ ଆମର ଗଡ଼ିଆ। ସେନୁ ପଶିବେ ମିଲି, ଏଇ ଗଡ଼ିଆରୁ ପଶିବେ ମିଲି, ଗେଣ୍ଡା କୁଡ଼ିବେ। ଚାଲୁ।
ତମେ ବସିବ ତ?
ମୁଁ ପଶିବିନି।
ଚାଲୁନ।
ନା, ମୁଁ ପାଣି ଭିତରେ ପଶିବିନି, ଯାଅ।
ଯିମି ତ ଗୋଟେ।
ଗେଣ୍ଡା ଖାବ ଆଉ ଯିବନି? ଆଉ ଭିଡ଼ିଓର କହିତେ ବି ଲାଜ କରୁଛ ଗେଣ୍ଡା ଖାବ କରିକି।
ମୁଁ ଲାଜ କରୁନି।
ଗେଣ୍ଡା ତରକାରୀ ଖାଇବେ, ଆପଣଙ୍କୁ ଖାଇବେ, ଟେଷ୍ଟ ବଢ଼ିଆ, ପୁରା ଏ କ୍ଲାସ୍।
ତମେ ଖାଇଛ ତ?
ମୁଁ ଖାଇନି, ତୁ ହିଁ କହୁଥିଲୁ ମୋତେ ଆର ଥର। ଭୁଲିଗଲୁଣୁ। ଧୀରେ ଧୀରେ ବୋଲ, ପଡ଼ିଯିବୁ। ମାମା ନେଇ ତ ହସ୍ପିଟାଲ ନେଇକି ଯାଇଥିବ। ଦେଖ, ବଣ୍ଡର ବୁଲୁଛନ୍ତି ମ୍ୟାଡ଼ାମ ଗେଣ୍ଡା କୁଡ଼ିବା ପାଇଁ। ମୋ ଆଡ଼କୁ ଟିକେ ଦେଖୁନ୍। କେଇଠି ଗେଣ୍ଡା ଗୁଡ଼ାକ ଅଛି କେଇଠି? ଏଇ ବଣ ଭିତରେ, ପାଣି ଭିତରେ। ଦେଖେ ଦେଖେ, ରହ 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 ରହ। ଏଇ ବଣ ଭିତରେ ଗେଣ୍ଡା କୁଡ଼ା ହବ। ଲୋକ ଖରାପ ଭାବିବେନି। ଏଇଟା ଗେଣ୍ଡା କି? ଦେଖ, ଏନକ ଧୂଳିଆ ଧୂଳିଆ ହେଇଛି। ଦେଖା ମତେ ଯୋଉ।
ୟାକୁ ପଥର ଛେଞ୍ଚିକି ଛଡ଼ା ହବ।
ପଥରର?
ଭାଙ୍ଗିକି।
ଦେଖା ଦେଖା। ଭାଇ, ଆପଣ ଭାବୁଥିବେ ଏନକ ଅସ୍କରା ଜିନିଷ ଆମେ ଖାଉଛେ, ଲେକିନ ଏନକ କିଛି ବି ନାହିଁ। ଏତେ ବଡ଼ ଗେଣ୍ଡା ଦେଖା, ସେ ଗେଣ୍ଡା ନୁହେଁ।
ଗେଣ୍ଡା ନୁହେଁ, କ'ଣ ପଡ଼ିଛି ଗୋଟେ, ତାର ଦେହର ଗେଣ୍ଡା ଲାଗିଛି।
ଦେଖେ, ଆମ ଛୁଆକୁ ବି ଖୁଆଇବା।
ଖାଇବ।
ଖାଇବ। ଦେଖନ୍ତୁ, ଏଇଟା ହେଲା ଗେଣ୍ଡା। ତ ହାତର ରଖା, ଦେଖା, ଆହୁରି କୁଡ଼ିବ।
ହଁ, ମୁଁ ଭିତରକୁ ପଶୁଛି ହେଲା।
ହୁଁ, ଟିକେ ପଛକୁ ଯାଇକି ଆପଣଙ୍କୁ ଦେଖାଏ।
ନ ଲାଗିଲେ ବି କରିବେ।
ନ ଲାଗିଲେ ବି କରିବେ, କମେଣ୍ଟ ମାରିବେ ନିଶ୍ଚିତ। ଏତେ କଷ୍ଟ କରିକି ଜଙ୍ଗଲର ଆମେ ଆପଣଙ୍କ ପାଇଁ ଗେଣ୍ଡା କୁଡ଼ୁଥାଇଛେ। ଜଙ୍ଗଲରେ କହୁଛି, ଗଡ଼ିଆରେ। ପଡ଼ିଯିବୁ ଦେଖିକି। ଉଲୁଛୁ କି?
ହଁ।
ଗେଣ୍ଡା ପହଁରିକି ନ ପଡ଼ିଯାଉନ୍ ତୋର। ନଡ଼ିଆ ଏକାର ବେଶୀ ଗେଣ୍ଡା ନାଗିଛନ୍ତି।
ନା, ଏଇଟା ତାଳ ନା କ'ଣ?
ତାଳ। ଦେଖା, କେତେ ଗେଣ୍ଡା ବେ?
ନା, ଗନ୍ଧ କରୁଛି।
ଗେଣ୍ଡା।
ନାଇଁ, ତାଳଟା ଅଛି।
ଦେଖନ୍ତୁ, ନୁକ ଗଡ଼ିଆରୁ ଚୋରି କରୁଛନ୍ତି ଗେଣ୍ଡା।
ଏବେ କହିଲ ନିଜ ଗଡ଼ିଆ, ତାପରେ ନୁକ ଗଡ଼ିଆ ହେଇଗଲା ତ।
କୁଢ଼ି ଚାଲିଛନ୍ତି ଗେଣ୍ଡା, ପୁରା ଫୁଲ କରିକି ଆଜି ନେଇକି ଯିବେ। ଦେଖ, ମଗର ଖାଲି କାଳିଆ କାଳିଆ ଗେଣ୍ଡା।
ଆଉ ଲାଲ ଲାଲ ହେଇକି।
ଲାଲ ଲାଲ ହୁଏ। ପୁରା କାଳିଆ କାଳିଆ ଗେଣ୍ଡା। ଦେଖନ୍ତୁ, ପାଖରୁ ଦେଖା। ମଗଟାକେ ଏପଟକୁ କର ତ, ହାତର ଟିକେ ଉଠା ତ। ଦେଖନ୍ତୁ, ୟାକୁ କୁହନ୍ତି ଗେଣ୍ଡା। ଚାଲନ୍ତୁ, ଆପଣ କୁଢ଼ନ୍ତୁ ପ୍ଲିଜ୍। ଆମର ଏବେ ଗେଣ୍ଡା କୁଡ଼ା ସରିଲା। ଦେଖନ୍ତୁ, ଆମେ କେତେ କୁଡ଼ିକି ଆଣିଛେ, ଦେଖାଉ। ଏ ଦେଖନ୍ତୁ ଗେଣ୍ଡା ବାହାରିବେ। ମୋ ହାତ ମୁଁ ପ୍ରଥମ ଭଲ ଜାଗାକୁ ଆସେ। ଗେଣ୍ଡା କୁଡ଼ତେ ଆଇଥିଲେ, ଉଠି ପାରୁନାହାନ୍ତି ପଡ଼ିଆରୁ। ଗେଣ୍ଡା ଗେଣ୍ଡା ଦେଖାଅ। ବାସ୍, ଆପଣଙ୍କୁ ଉଠିକି ଆସନ୍ତୁ। ଗେଣ୍ଡା କୁଡ଼ିକି ଆଇଲେ ଏବେ, ଚପଲ ପକେଇ ପକେଇକି ଛାଟି ଛାଟି।
ମୋଟା ଚାଲି ପାରୁନାହାନ୍ତି ଗେଣ୍ଡା କୁଡ଼ିକି। ଆପଣଙ୍କୁ ଦେଖାବା ବିକାଳ ଆଜି ଏହା ତରକାରୀ ହେବ, ଗେଣ୍ଡା ତରକାରୀ। ୟାକୁ କିସ କରାହବ ଆଜି? କିସ କରାହବ? ଥକି ଗଲେଣି ସେ। ଗେଣ୍ଡା ତରକାରୀ କିସ କରାହବ?
ଗେଣ୍ଡା ତରକାରୀ।
ହୁଁ।
ୟାକୁ ଭଜା କରାହବ।
ଭଜା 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 କରିକି ଖାଇବା ତ? ଦେଖାଉ ଗେଣ୍ଡା। ମ୍ୟାଡ଼ାମ୍ ଚାଲିକି ଆଉଛନ୍ତି ଗେଣ୍ଡା ନେଇକି ଘରକୁ ରିଟର୍ନ। ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆଇନେ ପ୍ଲିଜ୍ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ସେୟାର ବି ମାରିଦେବେ ମ୍ୟାଡ଼ାମଙ୍କ ପାଇଁ ଆଉ ଗେଣ୍ଡାଙ୍କ ପାଇଁ ପ୍ଲିଜ୍। ଦେଖନ୍ତୁ ଗେଣ୍ଡା।
ଆମେ ଫାଇନାଲି ଘରେ ପହଞ୍ଚିଗଲେ ଗେଣ୍ଡା କରିକି।
ଆମେ ଫାଇନାଲି ଘରେ ପହଞ୍ଚିଗଲେ ଗେଣ୍ଡା କୁଡ଼ିକି।
ମମି।
ହାଇ ଫ୍ରେଣ୍ଡ, ଆମେ ଏବେ ଗେଣ୍ଡାଟାକୁ 3 ଘଣ୍ଟା ପାଖାପାଖି ଛାଡ଼ି ଦେଇଥିଲେ ସେମିତି ହିଁ ତା ଗନ୍ଧଟା ଯିବା ପାଇଁ ତ।
କାଦ ବାହାରିବା ପାଇଁ।
କାଦ ବାହାରିବା ପାଇଁ ପରା, ତା କାଦ ବାହାରିବା ପାଇଁ। ତୁ ଟୁଲ ଉପରେ କେମିତି ଖାଇଯାଇଛୁ? ମୋ ମେକଅପ୍ ଆଇବ କି ସେଇ କାଦ ବାହାରିବା ପାଇଁ ଛାଡ଼ି ଦେଇଥିଲେ। ତାପରେ ଏବେ ଆମେ ଦେଖିବା ଗେଣ୍ଡାଟା କେମିତି ହେଇଯାଇଛି। ଆଉ ରାତି ବି ହେଇଗଲାନି। ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆଇନି ପ୍ଲିଜ୍ ଲାଇକ୍ ମାରିବେ ଆଉ ସେୟାର ମାରିବେ। ଆମେ ଦେଖିବା ଗେଣ୍ଡାଟା କେମିତି ହେଇଛି।
ନେଇ ଯାଉଛି ସେ ଏଠିକି।
ଓହୋ।
ସେପଟ।
ଚାଲନ୍ତୁ ଆମେ ଦେଖିବା ଗେଣ୍ଡାଟା ଆଉଛି ଏବେ। ଦେଖନ୍ତୁ ଗେଣ୍ଡା।
ନାଇଁ ତ।
ନା, ପାଣି ଦରକାର ନାହିଁ, ଗୋଟେ ତାଟିଆ ଆଣୁନୁ।
ଏଇଠି ନାଇଁ ତ, ଅଛି।
କିର?
ତାଟିଆ ମତେ ଆଣନ୍ତି ଗୋଟେ।
ମୁଁ ଯାଏ ଛଡ଼ିକି ସେଠି କାଢିଦେବି।
ଛେଞ୍ଚିଦେବି ତ?
ହଁ, ଛେଞ୍ଚ।
ତାପରେ କାଢିବି କିଏ?
ତା ଖୁଳା ବାହାରିଯିବ, ଅଳ୍ପ କି ଛେଞ୍ଚା ଖାଲି।
ଦେଖନ୍ତୁ ଏବେ ଗେଣ୍ଡା ଛେଞ୍ଚା ହଉଛି।
ତୁ ଛେଞ୍ଚୁଥିଲୁ, ତୁ ଡାଳୁ କାଢୁଲୁ, ମତେ ଶିଖୁଥିଲୁ।
ମୁଁ ତମକୁ ଶିଖଉଥିଲି କି?
ଆଉ?
ତମେ ମତେ କହିଦଉଥିଲ ବୋଧେ।
ତୁ ହିଁ ମତେ ଶିଖୁଥିଲୁ।
ହାଲକା ଛେଞ୍ଚିବି ତ?
ହଁ।
ହାଲକା ଛେଞ୍ଚି ହବ।
ତା ବେକ କତିରେ।
ହାଲକା କି ଛେଞ୍ଚା ହବ?
ହଁ, ବେଶୀ ଛେଞ୍ଚିବେନି।
ତା ବେକ କତିରୁ ସେଟା କାଢିଦେ ଦେଇ କୁକୁରଟା କାଢିଦବୁ।
ତାପରେ ତ ସବୁ।
ଦେଖା ମତେ ଏଇଠି।
କରା ଗୁଡାକ କାଢିଦବୁ।
ଦେଖା ଟିକେ ଭଲ। ଏଟା ତା ବେକ ପାଖରୁ ଛଡ଼ା ହଉଛି କି?
ହଁ, ତା ମୁଣ୍ଡ ପାଖ।
ଏତିକି ଖିଆ ହବ? ଏତିକି ଜିନିଷ। ବାহ, କେମିତି ଚଢ଼ୁଛୁ ଦେଖା ଆଉ ଥରେ। ଆପଣଙ୍କୁ ଛଡ଼ାଟା ଭଲ ଲାଗିନି ପ୍ଲିଜ୍ ଲାଇକ୍ ମାରିବେ। ଦେଖା, ଛେଞ୍ଚି ଦେଇକି ତା ଖୁଳ ଗୁଡ଼ାକ କାଟି ଦିଆହବ, ତା ଭିତରେ ମସଲା ଗୁଡ଼ାକ ଖାଲି ରଖାହବ ତ?
ତା ମାଂସ।
ମାଂସଟା ହଉ। ହଉ ହଉ। ବହୁତ ସାଙ୍ଗମାନେ କହୁଥିଲେ ଆସିଗଲେଣି। ବହୁତ କା ଗେଣ୍ଡା ଅଛି ନା, ଛଡ଼ତେ ବହୁତ ଟାଇମ୍ ଯାଉଛି। ମୋ ମମି ବି ଆସିଗଲେଣି ଛଡ଼ିବା ପାଇଁ। ମମି, ତୁମେ ଗେଣ୍ଡା ଛଡ଼ିଛ? ପ୍ରଥମ ଛଡ଼ିଛ ଏ ଆଗରୁ ବି ଛଡ଼ିଥିଲ?
ଆଗରୁ ଅଭିଜ୍ଞତା ଥିଲା।
ଅଭିଜ୍ଞତା ଥିଲା। ଇଏ ତ ଆଦିବାସୀ ଝିଅଟା ଆଇଛି ଆମ ଘର କତିକି, ସେଇ ଦୋଷୁ ଆଗରୁ ବି।
ନା ନା, ମୁଁ ପ୍ରଥମ ଛଡ଼ୁଛି।
ମିଲି ତ ଆମର ଆଦିବାସୀ, ସିଏ ତ ସବୁ କିଛି ଏକ୍ସପିରିଏନ୍ସ। ଠିକ କହିନି ତ? ମତେ ତ ସେ କହୁଲା ମୁଁ ଖାଇଛି ଆଗରୁ ଗେଣ୍ଡା, ମୁଁ ତ ପ୍ରଥମ ଥର ଖାଇନି।
ମୁଁ ବି ଖାଇଛି, ମୋ ସାଙ୍ଗ କତୁରୁ ଖାଇଛି।
ଆଉ ମିଲି ତୁ?
ମୁଁ ଏଇଠି ପ୍ରଥମ ଥର ଖାଇଛି।
ମିଛୁଆ।
ଆମ ବି କହିଦିଅ।
ହଁ।
ତା ଘର କତିରେ କଲା।
ନା।
ଖାଇନି।
ଏଇଠି ଖାଇଛି।
ଦେଖନ୍ତୁ, ବହୁତ କା ଗେଣ୍ଡା, ଦି ଜଣ ଶାଶୁ ବୋହୂ ଦି ଜଣ ନାଗି ପଡୁଛନ୍ତି ଗେଣ୍ଡା ଛଡ଼ିବା ପାଇଁ।
ମା ଝିଅ।
ମା ଝିଅ, ଶାଶୁ ବୋହୂ କହିଲା ବେଳକୁ ଖରାପ ଲାଗୁଛି। ମା ଝିଅ ଦି ଜଣ ନାଗି ପଡୁଛନ୍ତି ଗେଣ୍ଡା ଛଡ଼ିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆଇନେ ପ୍ଲିଜ୍ ଲାଇକ୍ ମାରୁନ୍, ସବସ୍କ୍ରାଇବ୍ ମାରୁନ୍। ଆମେ ଆପଣଙ୍କ ପାଇଁ ଏତେ କଷ୍ଟ କରୁଛେ, ସକାଳୁ ଉପରୁ ଗେଣ୍ଡା କୁଡ଼ିଛେ, ରାତି ହେଇଗଲାନି ଭିଡ଼ିଓ କରତେ କରତେ। ମିଛ କହୁନି। ଦେଖୁନ୍, ଲାଇଟ୍ ନଗେଇକି କାମ କରୁଛେ।
ଏବେ ଆମର ଗେଣ୍ଡା ଛଡ଼ା ସରିଲା। ଦେଖନ୍ତୁ, ଏତେକା ଗେଣ୍ଡା ଛଡ଼ିଲେ ଏତିକି ମାତ୍ର ବାହାରିଲା। ୟା ପରେ କିସ ହବ?
ୟାକୁ ଧୁଆ ହବ।
ଧୋଇ ଦେଇକି
ହଳଦୀ, ଲୁଣ, ପିଆଜ, ଲଙ୍କା, ଜିରା ଦେଇକି ଭଜା।
ୟାକୁ ପତଳା କଲେ ଭଲ ଲାଗେ।
ଆପଣ ଏକ ଘାଣ୍ଟୁଛନ୍ତି ହାତର।
ଖୋଳପା ରହିଯାଇଥିଲା।
ଖୋଳପା ଦେଖୁଛନ୍ତି ନା? ହଉ।
ଏବେ ଆମ ଗେଣ୍ଡା ଧୁଆ କମ୍ପ୍ଲିଟ୍।
ଗେଣ୍ଡା ଧୁଆ ଆମର କମ୍ପ୍ଲିଟ୍।
ସେ କଣ୍ଟା ଭଜା ହଉଛି।
ଦେଖୁଛ ତ ଗେଣ୍ଡା କେମିତି ଭଜା ହଉଛି। ଦେଖନ୍ତୁ ଆପଣ, ଗେଣ୍ଡା କେମିତି ଭଜା ହଉଛି। ଛୁଆକୁ ଧରିକି ଏବେ ଗେଣ୍ଡା ଭାଜୁଛନ୍ତି ପିଆଜ ସାଙ୍ଗରେ। ଏଇଟା ଗେଣ୍ଡା ରଖାହେଇଛି ଏଇଠି। ଗେଣ୍ଡା କେମିତି ଦେଖାଯାଉଛି ଦେଖନ୍ତୁ। ଗେଣ୍ଡା ସଫା କରିକି 10-15 ମିନିଟ୍ ଛାଡ଼ି ଦିଆ ହୁଏ।
କାମ ଥିଲା ବୋଲି ଛାଡ଼ିଥିଲା।
ଲୁଣ ପକେଇଲେ ସ୍ୱାଦ ଅନୁସାର, ତାପରେ ଗେଣ୍ଡା ପକେଇଲେ, ତାପରେ ଛାଡ଼ି ଦିଆଗଲା ଟିକେ ସମୟ ପାଇଁ। ଆମ ଗେଣ୍ଡାର କଲର୍ କେମିତି ହେଇଯାଉଛି, କଲର୍ ଚେଞ୍ଜ ହେଇଗଲାନି। ପିଆଜର ବି କଲର୍ ଚେଞ୍ଜ ହେଇଯାଉଛି, ବ୍ଲାକ୍ ପଡ଼ିଯାଉଛି। ଦେଖନ୍ତୁ, ଆମର ଗେଣ୍ଡା ରେଡ଼ି ହେଇଯାଇଛି।
ବିଷ୍ଣୁ ବାପାକୁ କହୁନୁ, ବାପାକୁ ସିଏ ଆଣିଦବ ଗାଡ଼ି।
ଗେଣ୍ଡା ଭଜା ତ ରେଡ଼ି ହେଇକି ଖାଇବା ଜାଗାକୁ ଆସିଗଲାନି। ଆମେ ଖାଇବା ଜାଗାରୁ ଆସିକି ବସି ପଡ଼ିଛେ। ମୋ ପୁଅ ବି ଖାଉଛି। ମୁଁ ଏବେ ଆପଣଙ୍କୁ ଗେଣ୍ଡାଟା ଟେଷ୍ଟ କରିକି ଦେଖିଦେଉଛି। ମସ୍ତ ପୁରା। ନା ନା, ତୁ ବି ଖା।
କେରକ ହେଇଛି?
ବହୁତ ସୁନ୍ଦର ହେଇଛି।
ବହୁତ ହି ସୁନ୍ଦର ପୁରା ଲାଗୁଛି, ବହୁତ ଖାଉଛେ, ପୁରା ଟେଷ୍ଟି। ଏତେ ସାଙ୍ଗରେ ଆମେ ଭିଡ଼ିଓଟା ଏଣ୍ଡ କରୁଛେ। ଆପଣଙ୍କୁ ଭିଡ଼ିଓଟା ପସନ୍ଦ ହେଲେ ଲାଇକ୍ ମାରିବେ, କମେଣ୍ଟ ମାରିବେ, ସେୟାର ମାରିବେ। ଆମେ ଆପଣଙ୍କ ପାଇଁ ଏତେ କଷ୍ଟ କରିକି ଭିଡ଼ିଓ କରୁଛେ। Thank you.